ହଜିଯିବ କୁମ୍ଭାରଙ୍କର କୌଳିକ ବୃତ୍ତି। ଆଧୁନିକତା ସାଜସଜ୍ଜା ବୃଦ୍ଧି କମୁଛି ମାଟି ଦୀପର ଚାହିଦା। ଆଧୁନିକତାର ସ୍ପର୍ଶରେ ସଂସ୍କୃତି ପରମ୍ପରାକୁ ମଧ୍ୟ ଆଧୁନିକରଣ ଯୋଗୁଁ ଦୀପାବଳୀରେ ଦୀପ ବଦଳରେ ଲିଚୁ ଲାଇଟ୍, ଚାଇନିଜ୍ ସାମଗ୍ରୀର ଚାହିଦା ବଢ଼ୁଛି। ମାଟି କାରିଗର କୁମ୍ଭାରଙ୍କର ହାତ ତିଆରି ଦୀପର ଚାହିଦା କମିଛି। ଅନ୍ୟପଟେ ସରକାରଙ୍କର ଅଣଦେଖା କୌଳିକ ବୃତ୍ତି ଆଦରି ମାଟିକୁ ଚନ୍ଦନମଣି ମାଟି ତିଆରି ଜିନିଷର କିଛି ବିକ୍ରି କରି ପରିବାର ପୋଷଣ କରୁଛନ୍ତି। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ। ଦୀପ ବଦଳରେ ବିଦ୍ୟୁତର ରଙ୍ଗ ବେରଙ୍ଗ ଲାଇଟ୍। ଦୀପାବଳିରେ ଆଗ ଅପେକ୍ଷା ବେପାର ମାନ୍ଦା। କୋକସରା ଜୟପାଟଣା ସୀମାନ୍ତରେ ଥିବା ଉଛୁଳ ଗ୍ରାମରେ 50ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ରହିଛନ୍ତି। ଦୀପାବଳି ଥିବାରୁ ଏମାନେ ଭଳିକି ଭଳି ଦୀପ ସହ ବିଭିନ୍ନ ପ୍ରକାରର ମାଟି ସାମଗ୍ରୀ ତିଆରି କରନ୍ତି। କିନ୍ତୁ ଏହି ଦୀପ ବିକ୍ରି ହେବ କି ନାହିଁ, ତାହାକୁ ନେଇ ଚିନ୍ତାରେ କାରିଗର। ଗୋଟେ ପଟେ ଚାଇନା ଲାଇଟ୍, ଅନ୍ୟପଟେ ଏହି ମାଟି କାରିଗର ପୁରା ପରିବାର ଦୀପ ତିଆରିରେ ଲାଗି ପଡ଼ିଥିଲେ ହେଁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆଗରୁ ମାଟିରେ ତିଆରି ମାଠିଆ, ଗରା, ସୁରେଇ ଆଦି ପାଣି ରଖିବା କାମରେ ବ୍ୟବହାର ହେଉଥିଲା। ଏବେ କଂସା, ପିତ୍ତଳ, ରଙ୍ଗରେ ତଥା ପ୍ଲାଷ୍ଟିକରେ ତିଆରି ସାମଗ୍ରୀ ଲୋକେ ବ୍ୟବହାର କରୁଥିବା ଫଳରେ ମାଟି ତିଆରି ସାମଗ୍ରୀର ଚାହିଦା କମୁଛି। ଫଳରେ କୁମ୍ଭାର ପରିବାର ଦୁର୍ଦ୍ଦିନରେ।
ଘର ଦ୍ୱାର ସୁବିଧା ନି, ଏନେ ଭତ୍ତା ସୁବିଧା ନି, ସରକାର ତ ନି ଦେଲା ନା, ତୁଲ ଦଉଛେ, ମିଲୁଛେ। ଆମେ ନେଟ୍ କାମ କରି କରି ବୁଢ଼ା ବୁଢ଼ୀ ହାରି ହେଇଗଲୁ ନା। ଅସିକି ସାଟେ ଫୁନି ହଉଛେ ନା। ଆମେ ଜୁଲି ଜାଲ ହେଲା ଦିନୁ ତ ସେ ଜିନିଷଟା ଆମେ କରୁଛୁଁ ଆର୍ ଖଉଛୁଁ। ବେପାର ଆର୍ କେଁ ବେପାର କରମୁ ତା, ବେପାର ତ ନି ନା। ଏବେ ସରକାର ତ ନେଇଛେ ନା ସବୁ ଜିନିଷ କରି କରି ଆମର ତାକେ ତ ସେ ନେଇଛେ। ଆଗଲି ସରକାର କରିଥିଲା ଯେ ଆମର ହାଣି ନେ ରାନ୍ଧି କରି ଖଉଥିଲେ। ଏବେ ତ ନେଇ ଖାଇବାର ନା, ଖାଲି ନକି ତବଲା ଆସିଗଲା। ଦି ଜଣ ଲିଚୁ ଲାଗଲା ନା, ଆର୍ କେଁଟା ଲାଗବା।
ଦୀପାବଳି ସାମାନ ବି ନେଇକରି କରୁଛୁଁ ଆର୍ ସବୁ ସାମାନ ଦଉଛୁଁ। ଯେନ୍ଟା କଳାହାଣ୍ଡି ଉତ୍ସବ ହେସି, କଳାହାଣ୍ଡି ଉତ୍ସବ ନେ ବି ନଉଛେଁ ଆର୍ ସେନେ ବି ମାନପତ୍ର ପାଇଛେଁ। ଟେରାକୋଟାର କଲସ୍, ମଗ୍, କପ୍, ପ୍ଲେଟ୍, ତାପରେ କଡ଼େଇ, ଚୁଇଲ୍, ବିଭିନ୍ନ ପ୍ରକାର ରୁଖା ତିଆରି ହଉଛେ। ଇଏ କରି କରି ସେନେ ଜାଗର ଫାଗର ବି ବନେଇସି।
ତ ଟେରାକୋଟାରେ କେନ୍ କେନ୍ ଡିଜାଇନ୍ ହେସି, କାଣା ମାନେ କହେସନ୍ ସେଟା?
ସେଟା ବହୁତ ପ୍ରକାର ଗରିଆ ତିଆରି ହେସି। ସେ ଟେରାକୋଟାର ବହୁତ ପ୍ରକାର ବୋତଲ କଲେ ବି ହେବା। ସେନେ ବିଭିନ୍ନ ପ୍ରକାର ବୋଲସିଁ ଯେ ସବୁ ଇଏ ନା।
ତ ବାବା, ଏବେ ଆଗକେ ଦୀପାବଳିରେ ଅତ୍ୟାଧୁନିକ ଲିଚୁ ଲାଇଟ୍।
ଦୀପାବଳୀରେ ଜଲୁଛେ, ଦୀପାବଳି ବିଲେ ତ କମି ଯାଉଛେ ନା। ସେଟା ଜଳିଲା ପରେ ତ ଆମରଟା କମବାର ନା, ଯେନ୍ତା କଲେ ପୁଣି ଅଟୋମେଟିକ୍ କମି ଯାଉଛେ। ଏତ୍କି ଦିନ ହେଲା ନା ବି ମକେ କି ସରକାର ବି ନି ଦେଖବାର୍।
ଲଡୁଗାଁ, ଘନାଗୁଡ଼ା, ଟେମରା, ମାଝିଗୁଡ଼ା, କାଉଡେଳା, ଧର୍ମଗଡ଼ ବ୍ଲକର ବେହେରା, ଜୟପାଟଣା ବ୍ଲକର ଉଛୁଳା, ବେନେରା ଆଦି ଗ୍ରାମର ଶତାଧିକ ପରିବାର କୌଳିକ ବୃତ୍ତିକୁ ଆପଣେଇଥିଲେ ହେଁ ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଆର୍ଥିକ ଅନଟନ ମଧ୍ୟରେ ପରିବାର ଗତି କରୁଥିବା ବେଳେ ସରକାରଙ୍କ ତରଫରୁ ସରକାରୀ ସହାୟତା ସହ କଳାକାର ମାନ୍ୟତା ପ୍ରଦାନ ପାଇଁ ଦାବି ହେଉଛି। ଦୀପାବଳିରେ ଆଗରୁ ଭଲ ବେପାର ହେଉଥିଲା। କୁମ୍ଭାରମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇଲେ କୌଳିକ ବୃତ୍ତି ବଞ୍ଚି ରହନ୍ତା।
ମୁଇଁ ଛୋଟ ବେଲନୁ ତିଆରି ଶିଖିଛେଁ ଯେ କେତେ ବର୍ଷ ହେବା ହେଟା ନେଇ କହିପାରେ। ଖୁବ୍ ନାଇଁ 40-50 ବର୍ଷ ବି ହେଲାନ ତିଆରି କରୁ କରୁ। ଆଜ୍ଞା, ଦୀପାବଳି ନେ କଲସି ଆର୍ ସରା ଆର୍ ବତି ଅଧିକ ଯାଇସି ଦୀପାବଳି ନେ। ଟିକେ କମ୍ ହଉଛେ ବିକ୍ରି ଯେ ପାଞ୍ଚଟା ଜାଗା ନେ ଚାରିଟା ତିନିଟା ଏମିତି ନଉଛେ। ସରକାରୀ ସୁବିଧା ବେଲେ ଭତ୍ତା ଗୋଟେ ମିଲୁଛି ଆଜ୍ଞା ଏବେ ମୋକେ ବୁଢ଼ାକେ, ଆର୍ ଏଇ ଋଣ ବେଡ଼ କିଛି ନି କଲାର୍ ନା।
କୋକସରାରୁ କିଷାନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।